ଶବ ରଖି ଥାନା ସମ୍ମୁଖରେ ରାଜ୍ୟରାଜପଥ ଅବରୋଧ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। କପ୍ତିପଦା ଥାନା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ। ଗତ ଅକ୍ଟୋବର ମାସରେ କପ୍ତିପଦା ଥାନା ଡାହିସାହି ଗ୍ରାମର ସଞ୍ଜୀବ ଦେହୁରୀଙ୍କୁ ଗଡ଼ସାହି ଅଞ୍ଚଳର 3 ଜଣ ଯୁବକ ଚୋର ବୋଲି ସନ୍ଦେହ କରି ନିର୍ଘାତ ମାଡ଼ ମାରିଥିଲେ। ମାଡ଼ ମାରି ଯୁବକମାନେ ସଞ୍ଜୀବଙ୍କୁ ଗୁରୁତର କରିଥିବା ବେଳେ ସେ ଉଦଳା, ବାରିପଦା ଏବଂ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ କଟକଠାରେ ସଞ୍ଜୀବଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ମୃତଦେହ ଆଣି କପ୍ତିପଦା ଥାନା ସମ୍ମୁଖରେ ରଖି ଟାୟାର ଜାଳି ରାଜ୍ୟରାଜପଥ ଅବରୋଧ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସଞ୍ଜୀବଙ୍କୁ ମାଡ଼ ମାରିଥିବା ଯୁବକଙ୍କ ବିରୋଧରେ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରିନାହିଁ। ଏବେ ଉକ୍ତ 3 ଯୁବକଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଦାବିରେ ବିକ୍ଷୋଭକାରୀମାନେ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଘଟଣା ପ୍ରକୃତରେ ଏ ପିଲା ବହୁତ ଶାନ୍ତଶିଷ୍ଟ ପିଲା, ଘରେ ଖାଇକି ଗାଁରେ ବୁଲୁଥିଲା। ତାକୁ 3 ଜଣ ଗଡ଼ସାହି ଗାଁରୁ ଟେକି ନେଇକି ତାକୁ ବହୁତ ବାଡ଼େଇଛନ୍ତି। କିନ୍ତୁ ବାଡ଼େଇବା ହେତୁ ସେ ହସ୍ପିଟାଲ ଆସିକି ଆଡ଼ମିସନ୍ ହେଲା କପ୍ତିପଦାରେ। କପ୍ତିପଦାରେ ଯେବେ ଆଡ଼ମିସନ୍ ହେଲା, ତାପରେ ତାକୁ ଥାନାରେ ଆସିକି ରିପୋର୍ଟ ଦିଆଗଲା। ରୀତା ମ୍ୟାଡ଼ାମ୍ କତିରେ ରିପୋର୍ଟ ଦିଆହେଇଛି। ତାପରେ ସେ ହସ୍ପିଟାଲରେ ପଡ଼ିଛି। ସେ 3 ଜଣ ଯାଇକି ଆକୁ ଫେର ଧମକେଇଲେ ଏ ପିଲାକୁ ଯେ ତୁ ହସ୍ପିଟାଲରେ ପଡ଼ିଛୁ, ୟା ପରେ ତୁ ଘରକୁ ଗଲେ ତୋତେ ମାରିଦେବୁ ଆମେ ଜୀବନକୁ। ତାପରେ ଉଦଳା ଟ୍ରାନ୍ସଫର୍ ହେଲା, ଉଦଳାରୁ ବାରିପଦା ଟ୍ରାନ୍ସଫର୍ ହେଲା, ତାପରେ କଟକ। ଆଜି କଟକରେ ଡେଥ୍ ହେଇଗଲା ତାର। ଥାନାବାଲା ଏତେ ବଳ ହେଲାଣି, କିଛି ବୁଝାବୁଝି କରୁନାହାନ୍ତି। ସେ 3 ଜଣଙ୍କୁ 3 ମାସ ହେଲାଣି ଆରେଷ୍ଟ କରିନାହାନ୍ତି। ଆମେ ଏବେ ନ୍ୟାୟ ଚାହୁଁଛୁ। ଆମ ସେ 3 ଜଣ ଆରେଷ୍ଟ ହୁଅନ୍ତୁ, ଆମ ପିଲା କେମିତି ନ୍ୟାୟ ପାଇବ ଆମେ ସେଇଆ ଚାହୁଁଛୁ। ରୀତା ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଆମର ତାଙ୍କୁ ହିଁ ଦରକାର ଏବେ।
Bureau report, Sunstar TV.